ନମସ୍କାର, ମୁଁ ରୂପକ କୁମାର ପରିଡ଼ା, କଣ୍ଠଶିଳ୍ପୀ। ବହୁତ ସ୍ପେଶିଆଲ ଗୀତ, କାହିଁକିନା ଏହା ଚାଷ ଏବଂ ଚାଷୀ ଭାଇଙ୍କ ଉପରେ ହେଇଛି। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ମୁଁ ଭାବୁଛି ଓଡ଼ିଶାରେ ଏଇଟା ଗୋଟେ ହେଇଛି ଫାର୍ଷ୍ଟ ଟାଇମ୍। ଆଉ ମୁଁ ଧନ୍ୟବାଦ ଦେଉଛି ସଙ୍ଗୀତ ନିର୍ଦ୍ଦେଶକ ବିଦ୍ୟା ଭାଇଙ୍କୁ, ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି ଏଥିରେ। ଆଉ ଆଲୋକ ଭାଇ ମଧ୍ୟ ବହୁତ ସୁନ୍ଦର ତାଙ୍କର ଲେଖା। ମୁଁ ସ୍ପେଶାଲ thank ଦେଉଛି ପ୍ରତିଜ୍ଞା ଟିଭି।
ସୁନା ସକାଳ କହୁଛି, ଆରେ ଯା ତୁ କ୍ଷେତକୁ, ତୋ ବିଲ କେଡ଼େ ଖୁସିରେ ଚାହିଁଛି ତୋ ବାଟକୁ। ହସି ଉଠିବ ସବୁଜ ରଙ୍ଗରେ, ପାଇଗଲେ ତା ପୁଅକୁ। ସୁନା ସକାଳ କହୁଛି, ଆରେ ଯା ତୁ କ୍ଷେତକୁ।
ଲେଖିଲା ଆମର ଜଣେ ସାନ ଭାଇ ଆଲୋକ ଦେବ। ସେ ତା'ର ଲେଖାଟାକୁ ଏତେ ନିଖୁଣ ଭାବରେ ଫୁଟେଇ ପାରିଛି, ମୁଁ ତାକୁ ଧନ୍ୟବାଦ କ'ଣ ଦେବି? ଆପଣମାନେ ଶୁଣି ସାରିଲା ପରେ ତାକୁ ଆଶୀର୍ବାଦ କରିବେ ଯେ ଗୀତ ଦୁଇଟାକୁ ଗାଇଲା ଆଉ ଗୋଟେ ମୋର ସାନ ଭାଇ ରୂପକ। ଆଉ ମୁଁ ତ ନିଜେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ସାଉଣ୍ଡ ରେକର୍ଡ଼ିଷ୍ଟ ହିସାବରେ ମୁଁ ନିଜେ ବହୁତ ଖୁସି। ଆପଣମାନେ ଯଦି ସେ ଗୀତକୁ ନେଇ ଖୁସି ହେଇପାରିଲେ, ମୁଁ ନିଜକୁ ଧନ୍ୟ ମନେ କରିବି।
ମା ମାଟି ଠାରୁ ବଡ଼ କେହି ଏଇ ସାରା ଦୁନିଆରେ ନାହିଁ। ତା ସେବାରେ ମନ ପ୍ରାଣ ଲଗେଇ ଦେଲେ ମନ ଲାଖି ଫଳ ସେ ଦିଅଇ। ତା ସାଥେ ଭବ ଯୋଡ଼ିଲେ ଭାଇରେ, ଅଭାବ ହଟଇ ଦୂରକୁ। ସୁନା ସକାଳ କହୁଛି, ଆରେ ଯା ତୁ କ୍ଷେତକୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ ଦେବ, ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। କୃଷି ଓ ପ୍ରକୃତି ଏ ଦୁଇ ଜଣଙ୍କୁ ଯୋଡ଼ିକି ଗୋଟେ ଭିନ୍ନ ଧରଣର ଗୀତଟି ଲେଖିଛି ଏବଂ ଏହାକୁ ବିଦ୍ୟାଧର ସାହୁ ସଙ୍ଗୀତ ନିର୍ଦ୍ଦେଶକ ବହୁତ ସୁନ୍ଦର ଭାବରେ ସ୍ୱରରେ ସଜେଇଛନ୍ତି। ରୂପକ ଏଥିରେ କଣ୍ଠଦାନ କରିଛନ୍ତି, ବହୁତ ଭାବର ସହିତ ଏ ଗୀତକୁ ଗାଇଛନ୍ତି, ବହୁତ ସୁନ୍ଦର ଭାବରେ ଗାଇଛନ୍ତି, ମଜିକି ଗାଇଛନ୍ତି।
ମୁଣ୍ଡ ଝାଳ ତୁଣ୍ଡେ ମାରୁ ତୁହି, ସବୁ ପେଟକୁ ପୋଷିବା ପାଇଁ। ମୁଠେ ପଖାଳ ଚାହିଁଛି ତୋ ପେଟକୁ, ହେଲେ ଖାଇବାକୁ ବେଳ ନାହିଁ। ତରୁଣ ସୁଝିବ କିଏ ସେ ଭାଇରେ, ବଞ୍ଚେଇ ରଖିଛୁ ଆମକୁ। ସୁନା ସକାଳ କହୁଛି, ଆରେ ଯା ତୁ କ୍ଷେତକୁ।